ପାଣିରେ ବୁଡ଼ିଲା ଏକଡ଼ ଏକଡ଼ ଚାଷ ଜମି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ସାନ ସାହାଜପାଲ ଗ୍ରାମରେ ଲଗାଣ ବର୍ଷା ଯୋଗୁଁ ଫଳରେ ଜଡ଼ାକଟା ବନ୍ଧରେ ପାଣି ଭରିଯିବା ଦ୍ୱାରା ଗ୍ରାମର ଅଧିକାଂଶ ଚାଷୀଙ୍କ ଧାନ ଫସଲ ନଷ୍ଟ ହୋଇଛି ଏବଂ ଏବେ ମଧ୍ୟ ପାଣିରେ ଜମି ବୁଡ଼ିକି ରହିଛି। ପାଣି ଯିବା ପାଇଁ ସରକାର କୌଣସି ସୁବିଧା କରିନଥିବାରୁ ଲୋକମାନେ ବହୁତ ହଇରାଣ ହେଉଛନ୍ତି ବୋଲି ବିଡ଼ିଓଙ୍କୁ ଅଭିଯୋଗ କରୁଛନ୍ତି। ଲୋକମାନେ ଆଜି ଆସି ଗାଇସିଲେଟ ବ୍ଲକ ବିଡ଼ିଓ ଲକ୍ଷ୍ମଣ ମାଝୀଙ୍କୁ ଦାବିପତ୍ର ଦେଇଛନ୍ତି। କ୍ଷତିରେ ପଡ଼ିଥିବା ଚାଷୀମାନେ ହେଲେ ବିନୋଦିନୀ ବରିହା, ରବୀନ୍ଦ୍ର ମହାଳିଙ୍ଗ, ବନମାଳୀ ମହାଳିଙ୍ଗ, ସୌଦାମିନୀ ମହାଳିଙ୍ଗ, ସୁମନ୍ତ ପ୍ରଧାନ, ଅକୁର ଗଡ଼ତିଆ, ମୋତିଲାଲ ଗଡ଼ତିଆ, ମନୁ ଗଡ଼ତିଆ, ରୋହିତ ଗଡ଼ତିଆ, ସୂର୍ଯ୍ୟ ସୂତା ଗଡ଼ତିଆ, ଜଗବନ୍ଧୁ ପ୍ରଧାନ, ଲମ୍ବୋଦର ସାହୁ। ଏହି ଚାଷୀମାନଙ୍କୁ ତାଙ୍କର ଯେତେ ଚାଷ ଜମି ନଷ୍ଟ ହୋଇଛି, ତାର କ୍ଷତିପୂରଣ ପାଇଁ ବିଡ଼ିଓଙ୍କୁ ଅଭିଯୋଗ ପତ୍ର ଆବେଦନ କରିଛନ୍ତି।
ମୁଇଁ ଅଛେ, ମୋର୍ ଜମିରେ ଅଛେ। ଏଟା ମୋର୍ ବର୍ଷା, ଏଟା ମୋର୍ ଡୁଲି।
ଯେଟା ବନ୍ଦ ହେ କାଏଁ ବନ୍ଦ?
ଏଟା ବନ୍ଦ ନାଇଁ, ସେଇଟା ମୋର୍ ଡୁଲି ହେ। ଆର୍ ସେଟା ରହିଲା ପୋଖରୀ, ଆର୍ ଏଇଟା ଜଡ଼ିଆ ଜଡ଼ିଆକଟା ପୋଖରୀରୁ ପାଣି ଅଧିକ ହେବାର୍ ଲାଗି ଏଇଟା ସବୁ ବୁଡ଼ି ରହିଛି।
ଇ ଆମର ବଡ଼େ ପାଣି ନିଷ୍କାସନର କିଛି ବ୍ୟବସ୍ଥା ନାଇଁ?
ପାଣି ନିଷ୍କାସନର ଲାଗି କହିନୁ ଯେ ତଲ ବାଲେ ଝମେଲା କଲେ ଆଉ ପାଣି ବନ୍ଦ କରିଦେଇଛନ୍।
ହଁ ହଁ ହଁ
ଆରୁ ଆମେ ବହୁତ ରିକ୍ୱେଷ୍ଟ କଲା ପରେ ବି ସେମାନେ ପାଣି ନି ଛାଡ଼ବାର୍। ଆରୁ
ଓଡ଼େ ତ ତାମାନେ ମୁଇଁ
ସବୁ କୁହି ଗଲାନ।
ହଁ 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 ଇଆଡ଼େ ଆଗକେ ବି କି କି ଚାଷୀମାନେ ଅଛନ୍?
ଆରୁ ଅଛନ୍ ରବୀନ୍ଦ୍ର ମହାଲିଙ୍ଗର ବହୁତ ଜମିନ ବୁଡ଼ିଛେ, ହାରାହାରି 5-7 ଏକର ଜମିନ ବୁଡ଼ିଛେ। ଇଆଡ଼େ ଅଛନ୍ ଲିଙ୍ଗରାଜ ଗଡ଼ତିଆ, ଲୁକୁ ଗଡ଼ତିଆ, ମନୁ ଗଡ଼ତିଆ, ତାପରେ ସୂର୍ଯ୍ୟ ସୂତା ଗଡ଼ତିଆ।
ହଁ ହଁ
ଏଇ ସବୁ ଚାଷୀଟା ବୁଡ଼ିକିରି ଅଛୁ ଆମେ। ଇଆଡ଼େ 8-10ଟା ଚାଷୀ ଅଛୁ। ଆରୁ ଏଇଟା ଜଡ଼ାକଟା ପୋଖରୀରେ ସବୁ ପାଣି ଭରି କରି ଆମର ଜମିକୁ ସବୁ ଚାପି କରି ସବୁ
ସେ ପାଣି ଜଡ଼ାକଟା ପାଣିକେ ବାନ୍ଧିକରି ରଖି ଦିଆହେଇଛି।
ହଁ, ବନ୍ଧ ବାନ୍ଧିକରି ରଖି ଦିଆହେଇଛି।
ହଉ।
ଆଉ ଡ୍ୟାମ୍ ଭଳିଆ ପାଣି ଅଛି, ଆମ ଚାଷ ଜମି ସବୁ କ୍ଷତି ହେଇଛି।
ବୋଲେ ଜଡ଼ା କଟାଟା କଟା ହିସାବରେ ନାଇଁ, ଡ୍ୟାମ୍ର ଆକୃତି ନେଇଗଲା।
ହଁ, ଡ୍ୟାମ୍ ଭଳିଆ ହେଇଛି। ଆଉ ଆମର ଜମି ସବୁ ଧାନ ଚାଷ ସବୁ କୁହିଗଲା।
ଇ ଜମି ସାଙ୍ଗେ ସାଙ୍ଗେ ସେ ଜଙ୍ଗଲ ବି ତ ବୁଡ଼ିଥିବା କିଛି କିଛି।
ହଁ।
ଥିବା କିଛି କିଛି।
ହଁ।
ସେ ଯେହେତୁ ବଡ଼ ବଡ଼ ଗଛ, ଇ ଆମର ଗଛ ମାନେ ଅତି କମରେ 2 ଫୁଟ 3 ଫୁଟ ଲେଖା ପାଣି ଥିବା ସେ ଜଙ୍ଗଲ ଆଡ଼େ ଆଣ୍ଡ ମାନଙ୍କୁ। ହଉ, ଠିକ ଅଛି। ଇଆଡ଼େ
ଆଣ୍ଟା ଜମିରେ ପାଣି ଜମିଗଲାଣି।
ହଉ, ଦେଖବାର୍ କେ ଲାଗୁଛେ କି ସବୁ ଗୋଟେ ବନ୍ଧ, ବଡ଼ ବନ୍ଧ ଭଳିଆ। କିନ୍ତୁ ପ୍ରକୃତରେ ନୁହେଁ ସେ, ଏଇଟା ଆମର ଏୟାର।
ହଁ, ଏଇଟା ସବୁ ହିଡ଼ ଅଛି।
ହିଡ଼ ଅଛି, ହିଡ଼ରେ ମାଜା ଗଛ ବୃକ୍ଷ ଲତା ଅଛି। ହଉ ହଉ।
ଗଛ ଏଇଟା ହିଡ଼ ମାନେ ସବୁ ଅଛି।
ହଉ, ଜଣା ପଡୁଛି, କିଛି କଥା ନାହିଁ। ହଉ, ଏଇଟା ସବୁ କଲେକ୍ଟର ଆଜ୍ଞାକେ ଜଣାବାର ଲାଗି ଚାହୁଁଛୁ।
ହଁ, ଆମେ କଲେକ୍ଟର ଆଜ୍ଞାଙ୍କୁ ଜଣାବାର ଚାହୁଁ।
ତାର ଆଗରୁ କିଛି ଉପାୟ କରିଛ?
ତାର ଆଗରୁ ଆମେ ଗାଁରେ ମିଟିଂ ହେଇଥିଲା, ସେମାନେ ଗାଁରେ ବି ତହସିଲଦାର ମ୍ୟାଡ଼ାମ ବି ହଁ, ସମସ୍ତଙ୍କୁ ଓଭରଟେକ୍ କରିକିରି ସେମାନେ ପାଣି ବନ୍ଦ କରିଛନ୍।
ସମସ୍ତେ ହାର ମାନି ଯାଇଛନ୍। ସେମାନେ ବୋଲେ ଆମର ଏଇ ତଳ ପାର୍ଟି?
ହଁ, ତଳ ବାଲେ। ଆଉ ଯିଏ ପାଣି କାଟିଯିବ ତାକୁ ସେନ କାଟିଦେବି, ମାରିଦେବି, ପୋଛିଦେମି ବୋଲିକରି ସେମାନେ
ପୋଛିଦେମି, ଗାଁ ମିଟିଂ ଗାଁ ସଭାରେ ଚାଲି କହିଛି।
ହଁ।
ହଉ, ଠିକ ଅଛି, କଲେକ୍ଟର ମ୍ୟାଡ଼ାମକୁ ଏଇଟା ଜଣାମା। ଆଜ୍ଞା ଯିଏ ବି ଅଛନ୍ ଆସିକି ସେମାନେ ବ୍ୟବସ୍ଥା କରିବେ।
ହଁ।
ପାଣିକେ ସେ କେନ୍ତେ କରି ନେବେ ତାମାନେ ସେ ଜାଣିବେ।
ହଁ।
ହଉ, ଠିକ ଅଛି। ଆମେ ଇନ 4-5ଟା ଚାଷୀ ଅଛୁ ଭାଇ ଦେଇ କରି। ରବୀନ୍ଦ୍ର ମହାଲି ଅଛେ, ବନମାଳୀ ମହାଲି ଅଛେ, କୁନ୍ତି ମହାଲି। ଟୋଟାଲ ଆମର 5 ଏକର ଜମିନ କଭର କରି ସାରିଲାନ। ଏଟା ଦେଖ, ପାଏନ୍ ଦେଖିପାରୁଥିବ ଭଲସେ। ମିନିମମ୍ ଅତି କମରେ 5, 4.5 ଫୁଟ 5 ଫୁଟ ପାଏନ୍ ଜମା ଅଛି। ଏଟା ଏଇ ସାଇଡ୍ ଦେଖ ନା, ଏଇଟା ଇଆଡ଼େ ଦେଖ।
ଦେଖେ ଦେ।
ଅଫିସ ପାତି ବି ବହୁତ କହିଛୁ, ଆଉ ତହସିଲଦାର ମ୍ୟାଡ଼ାମ ବି ଆସିଲେ ଯେ ପାଖକେ ଯହ ବେଶୀ ନି ଯିବ, ବିପଦ ଅଛି ବୋଇଲେ। ଆଉ ସେନୁ ଠିଆ ହେଇକରି ଆମେ ଦେଖିଛୁ, ଇତାର ପାଖେ ଆଗେ ଯିବାର ନେନ। ଯଦି କେନ୍ ଆର୍ ଧସକି ଗଲେ ବିପଦ ଅଛି, ମରିଯିବାର କାଣା ହେବା ଆମେ କହି ନି ପାରୁ। ବେଶୀ ଆଗକେ ନି ଯିବାର କି ସେ ଆଜ୍ଞା ବି ମ୍ୟାଡ଼ାମ କରିକି ଯାଇଛନ୍।
ପ୍ରଧାନ।
ହଁ, ଏଇଟା ତୋର ଜମିନ?
ନାଇଁ, ସେଇଟା ମୋର ଜମିନ ନାଇଁ ସେ।
ହଁ ହଁ
କର ଭୋଗର କମଉଛେ।
ହଁ, ଏଇଟା କାଟେ?
ଏଇଟା ସୂର୍ଯ୍ୟ ସୂତା।
ସୂର୍ଯ୍ୟ ସୂତା। ହଁ, ଠିକ ଅଛି। କେତେ ଅଛି ଏଇଟା? ଏକଡ଼େ ପାଖାପାଖି ହେଇଯିବା?
ହଁ, ହେଇଯିବା ଏକଡ଼େ ପାଖାପାଖି।
ଯେ ଏଇଟା ସବୁ ପେନ୍ ହେଇଯାଇଛେ ନି?
ହଁ, ଏଇଟା ସବୁ ବନ ଆରୁ ଡୁଲି ପ୍ୟାନ୍ ହେଇଯାଇଛି।
ହଁ, ବନ ସାଙ୍ଗେ ମିଶି ଯାଇଛି ବଲ।
ମିଶି ଯାଇଛି।
ସେ ଲଟା ଟିକେ ଟିକେ ଦିଶୁଛେ, ହେଟା ସେ ଏରେ?
ହଁ।
ଟିକେ ଟିକେ ଦିଶୁଛି।
ସେ ଫଲସା ଗଛ ସେଟା ସବୁ ଏର୍ ମାନେ ସେଟା ମାୟା ଗଛ ସେଟା ସବୁ।
ହଁ, ଏଇଟା ମାଜା ଗଛ ଏଇଟା କାଟା ଅଛି?
ଏସବୁ ମାଜା ଗଛ ବି ବୁଡ଼ି ଯାଇଛେ ଅଧା।
ସବ୍ ମିଶି ଯାଇଛେ। ହଁ, ବୁଡ଼ି ଯାଇଛେ ହେଟା।
ହଁ।
ଦେଖି ପାରୁଥିବେ।
ହଁ, ନାଇଁ, ସବୁ ଦିଶୁଛେ ଯେ ତୁମର ୟା ତାମାନେ ଗୋଟେ ଡ୍ୟାମ୍ ଭଳିଆ ହେଇଗଲା ନ।
ହଁ, ଡ୍ୟାମ୍ ବାଗିର ହେଇଯାଇଛି।
ହଁ, ଜଡ଼ା କଟା ହିସାବେ ନାଇଁ ନ।
ହଁ।
ହଉ, ଠିକ୍ ଅଛେ ବାବୁ, ଏଇଟା ଜଣା।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଭିଡ଼ିଓ ହଉଛି କି ନି?